ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଚଳନ୍ତା ଟ୍ରେନ୍ରୁ କାହିଁକି ହଠାତ୍ ଡେଇଁ ପଡ଼ିଲେ ଏହି ଲୋକପ୍ରିୟ ଅଭିନେତ୍ରୀ, ତେବେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କର ଅନୁସାରେ ଯାତ୍ରା ପାଇଁ ଶାଢ଼ୀ ପିନ୍ଧିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଦ୍ରୁତ ଗତିରେ ଟ୍ରେନ୍ ଚଢ଼ିବାକୁ ଚେଷ୍ଟା କରିଥିଲେ। ସେ କହିଥିଲେ ଯେ ତାଙ୍କର ବନ୍ଧୁମାନେ ଟ୍ରେନ୍ରେ ଚଢ଼ିପାରିଲେ ନାହିଁ, ଯାହାଫଳରେ ଭୟଭୀତ ହୋଇଥିଲେ ଏବଂ ସେ ଡେଇଁବାକୁ ନିଷ୍ପତ୍ତି ନେଇଥିଲେ। ଫଳସ୍ୱରୂପ ସେ ତାଙ୍କର ପିଠିରେ ପଡ଼ି ଆହତ ହୋଇଥିଲେ। ଅଭିନେତ୍ରୀଙ୍କର ଏହି ଘଟଣାକୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଅଭିନେତ୍ରୀ କହିଛନ୍ତି, ମୋ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ମୋ ମୁଣ୍ଡ ଫୁଲି ଯାଇଛି ଏବଂ ମୋ ଶରୀରରେ ଅନେକ କ୍ଷତ ଚିହ୍ନ ଅଛି। ମୋ ମୁଣ୍ଡରେ କୌଣସି ଗଭୀର ଆଘାତ ଅଛି କି ନାହିଁ ତାହା ଜାଣିବା ପାଇଁ ଡାକ୍ତରମାନେ MRI କରିବାକୁ ପରାମର୍ଶ ଦେଇଛନ୍ତି। ଲୋକପ୍ରିୟ ଅଭିନେତ୍ରୀ କରିଶ୍ମା ଶର୍ମା ଚଳନ୍ତା ଟ୍ରେନ୍ରୁ ଡେଇଁ ଗୁରୁତର ଆହତ ହୋଇଛନ୍ତି। ଦୟାକରି ମୋର ଶୀଘ୍ର ଆରୋଗ୍ୟ ପ୍ରାର୍ଥନା କରନ୍ତୁ ଏବଂ ମୋତେ ଆପଣଙ୍କର ଭଲ ପାଇବା ପଠାନ୍ତୁ। ଏହା ମୋ ପାଇଁ ବହୁତ ମୂଲ୍ୟବାନ। ଶର୍ମା ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ଘଟଣାର ବିବରଣୀ ସେୟାର କରି ତାଙ୍କର ଅନୁସରଣକାରୀମାନଙ୍କୁ ତାଙ୍କର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଷୟରେ ସୂଚନା ଦେଇଥିଲେ ଏବଂ ତାଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଚଳନ୍ତା ଟ୍ରେନ୍ରେ ହଠାତ୍ ଡେଇଁ ପଡ଼ିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ରାଗିଣୀ MMS returns ଏବଂ ପ୍ୟାର କା ପଞ୍ଚନାମାରେ ତାଙ୍କ ଭୂମିକା ପାଇଁ ଜଣାଶୁଣା ଅଭିନେତ୍ରୀ କରିଶ୍ମା ଶର୍ମା ମୁମ୍ବାଇରେ ଏକ ଚଳନ୍ତା ଟ୍ରେନ୍ରୁ ଡେଇଁ ଗୁରୁତର ଆହତ ହୋଇଛନ୍ତି।